ତାରିଖ ହେଉଛି 8 ମାର୍ଚ୍ଚ 2026। ସ୍ଥାନଟି ହେଉଛି ବିଶ୍ୱର ସର୍ବବୃହତ କ୍ରିକେଟ ଷ୍ଟାଡିୟମ ଅହମ୍ମଦାବାଦ। ଅବସର ହେଉଛି ଟି20 ବିଶ୍ୱକପ୍ର ଗ୍ରାଣ୍ଡ ଫାଇନାଲ। ଆଜି ବ୍ଲୁ ଜର୍ସି ବ୍ଲାକ୍ କ୍ୟାପ୍ସର ଚ୍ୟାଲେଞ୍ଜର ସମ୍ମୁଖୀନ ହେଉଛି। ନ୍ୟୁଜିଲାଣ୍ଡ ଟସ୍ ଜିତି ପ୍ରଥମେ ବୋଲିଂ କରିବାକୁ ନିଷ୍ପତ୍ତି ନେଇଥିଲା, କିନ୍ତୁ ସେମାନେ ଜାଣିନଥିଲେ ଯେ ଟିମ୍ ଇଣ୍ଡିଆ କ'ଣ କରିବାକୁ ଚାହୁଁଛି। ବନ୍ଧୁଗଣ, ଅଭିଷେକ ଶର୍ମା ଏବଂ ସଞ୍ଜୁ ସାମସନ ଇନିଂସ ଆରମ୍ଭ କରିବା ସହିତ ଭୂମି ଫାଟି ପଡ଼ିଲା। ପ୍ରଥମ ଦୁଇ ଓଭରରେ ଟିକେ ସତର୍କ, କିନ୍ତୁ ତାପରେ ବିସ୍ଫୋରକ। ଅଭିଷେକ ଶର୍ମା ଆଜି ଭିନ୍ନ ମନୋଭାବରେ ଥିଲେ। ଲକି ଫର୍ଗୁସନ ହେଉନ୍ତୁ କି ମ୍ୟାଟ୍ ହେନରୀ, କୌଣସି ବୋଲର ଅଭିଷେକଙ୍କ ବ୍ୟାଟ୍ର କ୍ରୋଧରୁ ରକ୍ଷା ପାଇନଥିଲେ। ଏହି ସଟ୍କୁ ଦେଖନ୍ତୁ, ଲଙ୍ଗ ଅଫ୍ ଉପରେ ଏକ ଉଚ୍ଚ ଛକା। ଅଭିଷେକ ଶର୍ମା ମାତ୍ର 18 ବଲ୍ରେ ତାଙ୍କର ଅର୍ଦ୍ଧଶତକ ପୂରଣ କଲେ, ଏ ବିଶ୍ୱକପ୍ର ଦ୍ରୁତତମ 50। ପାୱାର ପ୍ଲେର 6 ଓଭରରେ ଭାରତ କୌଣସି ବି ୱିକେଟ୍ ନ ହରାଇ 92 ରନ୍ରେ ପହଞ୍ଚିଥିଲା। ଷ୍ଟାଡିୟମରେ ଥିବା 1,25,000 ଦର୍ଶକ ନିଜ ଆସନରୁ ଠିଆ ହୋଇ କରତାଳି ଦେଇଥିଲେ। ଏହାପରେ ରଚିନ ରବୀନ୍ଦ୍ର ଆସିଥିଲେ, ଯିଏକି ନ୍ୟୁଜିଲାଣ୍ଡକୁ ପ୍ରଥମ ଆଶ୍ୱସ୍ତି ଦେଇଥିଲେ। ଅଭିଷେକ ଶର୍ମା 21 ବଲ୍ରେ 52 ରନ୍ ଏକ ଚମତ୍କାର ପାରି ଖେଳି ପାଭିଲିୟନକୁ ଫେରିଥିଲେ, କିନ୍ତୁ ସେମାନଙ୍କ ପାଖରେ ଉତ୍ସବ ପାଳନ କରିବାର ସମୟ ନଥିଲା। ପକେଟ ଡାଇନାମାଇଟ୍ ଇଶାନ କିଷାନ କ୍ରିଜ୍କୁ ଆସିଥିଲେ। ଅନ୍ୟପକ୍ଷରେ ସଞ୍ଜୁ ସାମସନ ତାଙ୍କର କ୍ଲାସ୍ ଦେଖାଇଥିଲେ। ସେ ଜଣେ ଅଧିନାୟକଙ୍କର ଇନିଂସ ଖେଳିଲେ ଏବଂ ତାଙ୍କର କ୍ରମାଗତ ତୃତୀୟ ଅର୍ଦ୍ଧଶତକ ହାସଲ କଲେ। ମ୍ୟାଚ୍ଟି ଅତ୍ୟନ୍ତ ରୋମାଞ୍ଚକର ଥିଲା। ଆଜି ଭାରତ ବ୍ୟାଟ୍ସମ୍ୟାନ ମାନେ କେବଳ ଚୌକା ଏବଂ ଛକାର ବର୍ଷା କରିଥିଲେ। ଅଭିଷେକ ଶର୍ମା ହୁଅନ୍ତୁ କି ଇଶାନ କିଷାନ ହୁଅନ୍ତୁ କିମ୍ବା ସଞ୍ଜୁ ସାମସନ, ଯିଏ ବି ଆସିଲା ସେ କେବଳ ଛକା ଚୌକାର ବର୍ଷା କରିଥିଲେ। ଏହାପରେ ବନ୍ଧୁଗଣ, 15 ଓଭର ଚାଲୁଥିବା ସମୟରେ ସଞ୍ଜୁ ସାମସନ 44 ବଲରେ 88 ରନ୍ରେ ଅପରାଜିତ ଥିଲେ, ଯେତେବେଳେ କି ଇଶାନ କିଷାନ ତାଙ୍କର ଅର୍ଦ୍ଧଶତକ ପୂରଣ କରିଥିଲେ। 15 ଓଭର ସୁଦ୍ଧା ଭାରତ 200 ରନ୍ ଅତିକ୍ରମ କରିସାରିଥିଲା ଏବଂ ଇଶାନ କିଷାନ ତାଙ୍କର 23 ବଲରେ ଅର୍ଦ୍ଧଶତକ ପୂରଣ କରିଥିଲେ। ସଞ୍ଜୁ ସାମସନ, ଅଭିଷେକ ଶର୍ମା, ଇଶାନ କିଷାନ ଏହି ତିନି ବ୍ୟାଟ୍ସମ୍ୟାନ ନ୍ୟୁଜିଲାଣ୍ଡ ଉପରେ ଭାରି ପଡ଼ିଥିଲେ ଏବଂ ଦେଖାଯାଉଥିଲା ଭାରତ ଏକ ବହୁତ ବଡ଼ ଲକ୍ଷ୍ୟରେ ଧାର୍ଯ୍ୟ କରିବାକୁ ଯାଉଛି। କିନ୍ତୁ ବନ୍ଧୁଗଣ, ଆପଣଙ୍କୁ କ'ଣ ଲାଗୁଛି, କ'ଣ ଭାରତ ଆଜି ଏହି ମ୍ୟାଚକୁ ବିଜୟ ହାସଲ କରିପାରିବ କି? ଆପଣଙ୍କ ରାୟ ନିହାତି ଭାବରେ ଗୋଟେ ଗୋଟେ କମେଣ୍ଟ କରନ୍ତୁ ଏବଂ ଏହିପରି କ୍ରିକେଟ ଖବର ପାଇଁ ଆମର ଚ୍ୟାନେଲ କ୍ରିକ୍ ଟାଇମ୍ ଓଡ଼ିଆକୁ ସବସ୍କ୍ରାଇବ କରି ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ।